ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। 17 ଦେଶରେ କରୋନା ଅନ୍ତର୍ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କଲା ଡବ୍ଲ୍ୟୁଏଚ୍‌ଓ। ନିର୍ଭୟା ମାମଲା ପଟିଆଲା ହାଉସ କୋର୍ଟ ରାୟ, ଆଜି ଦିଆଯିବନି ଫାଶୀ। ଦିଲ୍ଲୀରେ ବିଜେପିର ପ୍ରତିଶ୍ରୁତି, ପ୍ରତି ଘରକୁ ପିଇବା ପାଣି, 2 ଟଙ୍କାରେ କିଲେ ଅଟା। ଓମ୍‌ଫେଡ୍ ବୁଥର ଗୁଟ୍‌ଖା ବିକ୍ରି ହଟାଇବା ପାଇଁ ଓଏଚ୍‌ଆରସିଙ୍କ ନିର୍ଦ୍ଦେଶ। ଏଣିକି ପେନ୍‌ସନ୍ ଗ୍ରହୀତା ଯିବେନି ବ୍ୟାଙ୍କ। ବଦଳିବ ରାଜ୍ୟ ଯୋଜନା ବୋର୍ଡର ରୂପରେଖ। ଏବଂ ଆଥଲେଟ ଅଫ ଦ ଇୟର୍ ପୁରସ୍କାର ପାଇବେ ରାଣୀ ରାମ୍‌ପାଲ। ଏଥର ସମ୍ପୂର୍ଣ୍ଣ ଖବର। 17 ଦେଶରେ କରୋନା ଅନ୍ତର୍ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କଲା ଡବ୍ଲ୍ୟୁଏଚ୍‌ଓ। ଭୟଙ୍କର କରୋନା ଭାଇରସ ବିଶ୍ୱର 17 ଦେଶରେ ପହଞ୍ଚିଛି। ଭାରତ, ନେପାଳ, ତିବ୍ଦତ, କମ୍ବୋଡିଆ ଏବଂ ଶ୍ରୀଲଙ୍କାରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏଭଳି ସ୍ଥିତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗ୍ଲୋବାଲ ଏମର୍ଜେନ୍ସି ବା ଅନ୍ତର୍ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଛି। ସମସ୍ତ ଦେଶ ଏକତ୍ର ହୋଇ ଏହି ଭୂତାଣୁର ମୁକାବିଲା କରିବା ଲାଗି ଡବ୍ଲ୍ୟୁଏଚ୍‌ଓ ପରାମର୍ଶ ଦେଇଛି। ବର୍ତ୍ତମାନ ସୁଦ୍ଧା ଚୀନରେ କରୋନା ଭୂତାଣୁ ଯୋଗୁଁ 213 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଟପିଛି। ଅନ୍ୟପଟେ ଡବ୍ଲ୍ୟୁଏଚ୍‌ଓ ସମସ୍ତ ଦେଶର ସରକାରଙ୍କୁ ପରାମର୍ଶ ଦେଇଥିଲା ଯେ ସବୁ ଲୋକ ମାସ୍କ ପିନ୍ଧିବା ଜରୁରୀ ନୁହେଁ। ଯଦି କେହି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, କାଶ ହେଉଛି ଅଥବା ଏଭଳି ରୋଗୀଙ୍କୁ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟ କର୍ମଚାରୀ ମାସ୍କ ପିନ୍ଧନ୍ତୁ ବୋଲି ଡବ୍ଲ୍ୟୁଏଚ୍‌ଓ ପରାମର୍ଶ ଦେଇଛି। ଯେଉଁମାନଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ନାହିଁ, ସେମାନଙ୍କୁ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ସେପଟେ ଚୀନର ଉହାନରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ଲାଗି ଭାରତ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ହୋଇଛି। ଶୁକ୍ରବାର ସରକାର ଦୁଇଟି ସ୍ୱତନ୍ତ୍ର ବିମାନ ଉହାନ ପଠାଇବେ। ସେଠାରେ ଭାରତୀୟମାନଙ୍କୁ ଯାଞ୍ଚ କରାଯାଇ ବିମାନରେ ଅଣାଯିବା ପରେ ଏଠାରେ ଆଇସୋଲେସନରେ ରଖି ନିରୀକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ନିର୍ଭୟା ମାମଲା ପଟିଆଲା ହାଉସ କୋର୍ଟ ରାୟ, ଆଜି ଦିଆଯିବନି ଫାଶୀ। ଆଜି ଅର୍ଥାତ୍ ଫେବୃଆରୀ 1ରେ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଚାରି ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବା ପାଇଁ ପୂର୍ବରୁ ସମୟ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଗତକାଲି ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଏହା ଉପରେ ରୋକ ଲଗାଇଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଫାଶୀ ଟଳିଯାଇଥିବା ସ୍ପଷ୍ଟ ହୋଇଛି। ଅଭିଯୁକ୍ତଙ୍କ ଓକିଲ ଏପି ସିଂ ଗଣମାଧ୍ୟମକୁ କହିଛନ୍ତି, ପଟିଆଲା ହାଉସ କୋର୍ଟ ଅକ୍ଷୟ, ବିନୟ, ପବନ ଓ ମୁକେଶର ଡେଥ୍ ୱାରେଣ୍ଟକୁ ରଦ୍ଦ କରିଛନ୍ତି। ଏହି ମାମଲାର ଶୁଣାଣି ସମୟରେ ତିହାର ଜେଲ କର୍ତ୍ତୃପକ୍ଷ କୋର୍ଟଙ୍କୁ ଜଣାଇଥିଲେ ଯେ ଆଜି ତିନି ଜଣଙ୍କୁ ଫାଶୀ ଦିଆଯାଇପାରିବ ଏବଂ ନିର୍ଭୟାଙ୍କ ମାଙ୍କ ପକ୍ଷରୁ ଲଢୁଥିବା ଓକିଲ କହିଥିଲେ ଯେ ଅଭିଯୁକ୍ତମାନେ ଫାଶୀରୁ ବଞ୍ଚିବା ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟ ପବନ ଗୁପ୍ତାର ନାବାଳକ ହୋଇଥିବା ଆବେଦନକୁ ଖାରଜ କରିଦେଇଥିଲେ। ଶୁଣାଣି ସମୟରେ ତିହାର ଜେଲ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଇରଫାନ ଅହମ୍ମଦ କହିଥିଲେ, କେବଳ ବିନୟ ଶର୍ମାର ଆବେଦନ ଉପରେ ନିଷ୍ପତ୍ତି ନେବା ପ୍ରକ୍ରିୟା ଜାରି ରହିଛି, ତେଣୁ ଅନ୍ୟ ତିନି ଜଣଙ୍କୁ ଫାଶୀ ଦିଆଯାଇପାରିବ। ଅନ୍ୟପକ୍ଷରେ ନିର୍ଭୟାଙ୍କ ମା କହିଛନ୍ତି, ଦୋଷୀଙ୍କ ଓକିଲ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ ଯେ ସେ ଫାଶୀ ତାରିଖ ଘୁଞ୍ଚାଇ ଦେବେ ଏବଂ ତାହା ହିଁ ହେଲା। ଦିଲ୍ଲୀରେ ବିଜେପିର ପ୍ରତିଶ୍ରୁତି, ପ୍ରତି ଘରକୁ ପିଇବା ପାଣି, 2 ଟଙ୍କାରେ କିଲେ ଅଟା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ହାତେଇବା ପାଇଁ ଲକ୍ଷ୍ୟ ରଖିଥିବା ବିଜେପି ଗତ ଶୁକ୍ରବାର ନିଜର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ଦଳର ବରିଷ୍ଠ ନେତା ନୀତିନ ଗଡ଼କରୀ ଓ ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀଙ୍କ ଉପସ୍ଥିତିରେ ଦଳ ଦିଲ୍ଲୀବାସୀଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଘୋଷଣା କରିଛି। ଏହି ପ୍ରତିଶ୍ରୁତି ତାଲିକାରେ ବିଜେପି ଦିଲ୍ଲୀବାସୀଙ୍କୁ 2 ଟଙ୍କାରେ କିଲେ ଅଟା ଦେବ ବୋଲି ଘୋଷଣା କରିଛି। ଏଥିସହିତ ପ୍ରତି ଘରକୁ ପାଇପ୍ ଯୋଗେ ପିଇବା ପାଣି ଓ ଦିଲ୍ଲୀରେ ଟ୍ୟାଙ୍କରମାନଙ୍କ ରାଜୁତି ହଟାଇବାକୁ ବିଜେପି ପ୍ରତିଶ୍ରୁତି ଦେଇଛି। ଏହାସହ ଦିଲ୍ଲୀରେ ଭ୍ରଷ୍ଟାଚାର ମୁକ୍ତ ସରକାର, 200 ନୂଆ ସ୍କୁଲ, 10ଟି ବଡ଼ କଲେଜ ଆଦିର ନିର୍ମାଣ ପାଇଁ ବିଜେପି ଘୋଷଣା କରିଛି। ଦଳ ଦିଲ୍ଲୀରେ ସରକାରକୁ ଆସିଲେ ପିଏମ୍ ଆବାସ ଯୋଜନା, କିଷାନ ସମ୍ମାନ ନିଧି ଯୋଜନା ଓ ଆୟୁଷ୍ମାନ ଯୋଜନାକୁ ଦିଲ୍ଲୀରେ ଲାଗୁ କରିବା ପାଇଁ ନିଜର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି। ଏହି ଅବସରରେ ବିଜେପି ନେତା ନୀତିନ ଗଡ଼କରୀ କହିଥିଲେ ଯେ ଦଳ ଦିଲ୍ଲୀର ଭବିଷ୍ୟତ ବଦଳାଇବାକୁ ଲକ୍ଷ୍ୟ ରଖିଛି, ତେଣୁ ଦଳ ଏଠାରେ ସରକାର ଗଢ଼ିବାକୁ ଇଚ୍ଛା ରଖିଛି। ଏଥିସହିତ ଦିଲ୍ଲୀ ପାଇଁ ପ୍ରଦୂଷଣ ସମସ୍ୟା ମଧ୍ୟ ଏକ ବଡ଼ ବିପଦ ହୋଇଥିବାରୁ ଏହାକୁ କମ୍ କରିବାକୁ ଦଳ ପ୍ରୟାସ କରିବ ବୋଲି ସେ କହିଛନ୍ତି। ଫେବୃଆରୀ 8 ତାରିଖରେ ଦିଲ୍ଲୀର ସମସ୍ତ 70ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ଏହାପରେ ଫେବୃଆରୀ 11 ତାରିଖରେ ଭୋଟ ଗଣନା କରାଯାଇ ନିର୍ବାଚନରେ ବିଜୟୀ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରାଯିବ। ଓମ୍‌ଫେଡ୍ ବୁଥ୍‌ରେ ଗୁଟ୍‌ଖା ବିକ୍ରି ହଟାଇବା ପାଇଁ ଓଏଚ୍‌ଆରସିଙ୍କ ନିର୍ଦ୍ଦେଶ। ରାଜ୍ୟରେ ଥିବା ଓମ୍‌ଫେଡ୍ ବୁଥଗୁଡ଼ିକରେ ଗୁଟ୍‌ଖା ଓ ତମାଖୁରେ ପ୍ରସ୍ତୁତ ସାମଗ୍ରୀ ବିକ୍ରି ହେଉଛି।
ତେଣୁ ବୁଥଗୁଡ଼ିକରେ ତମାଖୁ ଜାତୀୟ ଦ୍ରବ୍ୟ ହଟାଇବା ପାଇଁ ରାଜ୍ୟ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ଯଦି ଓମ୍ଫେଡ୍ ବୁଥଗୁଡ଼ିକ ଏହାକୁ ନ ହଟାନ୍ତି କିମ୍ବା ଆଦେଶନାମାକୁ ଅବମାନନା କରନ୍ତି, ତେବେ ସେମାନଙ୍କ ଲାଇସେନ୍ସ ପ୍ରତ୍ୟାହାର କରିବା ପାଇଁ କମିଶନ କହିଛନ୍ତି। ପରବର୍ତ୍ତୀ ସମୟରେ ଏହି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଓ କମିଶନରେଟ୍ ପୋଲିସକୁ କୁହାଯାଇଛି। ତେଣୁ ଥାନା ସ୍ତରରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରିବା ସହିତ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତମାଖୁମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଦାବି କରାଯାଇଛି। ଗତକାଲି ଅଭିଯାନ ପକ୍ଷରୁ ହୋଟେଲ କେଶରୀରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଉପଦେଷ୍ଟା ବାସୁଦେବ ଭଟ୍ଟ କହିଲେ, ଶିକ୍ଷାନୁଷ୍ଠାନ ନିକଟବର୍ତ୍ତୀ ଓମ୍ଫେଡ୍ ବୁଥଗୁଡ଼ିକରେ ଗୁଟ୍ଖା, ତମାଖୁ ବିକ୍ରିକୁ ବନ୍ଦ କରିବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ଓଏଚ୍ଆରସିଙ୍କ ଦ୍ୱାରସ୍ଥ ହୋଇଥିଲା। କମିଶନ ଏହାକୁ ଗୁରୁତ୍ୱର ସହ ବିଚାର କରିବା ସହିତ ଓମ୍ଫେଡ୍ ବୁଥରୁ ତମାଖୁ ହଟାଇବା ପାଇଁ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ 2013 ମସିହାରେ ରାଜ୍ୟ ସରକାର ଓଡ଼ିଶାରେ ତମାଖୁ ନିଷିଦ୍ଧ ଘୋଷଣା କରିଛନ୍ତି। ମାତ୍ର ରାଜ୍ୟରେ ତାହା କଡ଼ାକଡ଼ି ଭାବେ ଲାଗୁ ହୋଇପାରି ନାହିଁ। କୋଟପା ଆଇନରେ କୌଣସି ଶିକ୍ଷାନୁଷ୍ଠାନର 100 ମିଟର ପରିସୀମା ମଧ୍ୟରେ ତମାଖୁ ଓ ସିଗାରେଟ୍ ବିକ୍ରି ହୋଇପାରିବ ନାହିଁ ବୋଲି ନିୟମ ରହିଛି। ମାତ୍ର ରାଜ୍ୟରେ ସ୍କୁଲ ନିକଟବର୍ତ୍ତୀ ଓମ୍ଫେଡ୍ ବୁଥରେ ବହୁଳ ମାତ୍ରାରେ ବିକ୍ରି ହେଉଛି। ଆଗାମୀ ଦିନରେ ଅଭିଯାନ ପକ୍ଷରୁ ଏକ ଆପ୍ ପ୍ରସ୍ତୁତ କରାଯିବ ଓ ଏଥିରେ ଲୋକମାନେ ଯେଉଁଠାରେ ତମାଖୁ ବିକ୍ରି ହେଉଛି ତାହାର ସୂଚନା ଦେଇପାରିବେ। ରାଜ୍ୟର 500 ସ୍କୁଲ ଓ କଲେଜରେ ତମାଖୁ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ସଂଯୋଜକ ପୁଣ୍ୟଶ୍ଲୋକ ମହାନ୍ତି, ସୁଜିତ ରାଉତ ଓ ପ୍ରସନ୍ନ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଏଣିକି ପେନ୍ସନ୍ ଗ୍ରହୀତା ଯିବେନି ବ୍ୟାଙ୍କ। ଏଣିକି ପେନ୍ସନ୍ ଗ୍ରହୀତାଙ୍କୁ ଆଉ ଜୀବନ ପ୍ରମାଣପତ୍ର ଦେବାକୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ପେନ୍ସନଧାରୀମାନଙ୍କ ଜୀବନ ପ୍ରମାଣପତ୍ର ସେମାନଙ୍କ ଘରୁ ସଂଗ୍ରହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ପେନ୍ସନଧାରୀଙ୍କୁ ଆଉ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। କେନ୍ଦ୍ର ପେନ୍ସନ ଓ ପେନ୍ସନଧାରୀ କଲ୍ୟାଣ ବିଭାଗ ବରିଷ୍ଠ ନାଗରିକମାନେ ସେମାନଙ୍କ ପେନ୍ସନ ଜାରି ରଖିବା ପାଇଁ ବାର୍ଷିକ ଜୀବନ ପ୍ରମାଣପତ୍ର ଦାଖଲ କରିବା ପ୍ରକ୍ରିୟାକୁ ସହଜ କରି ଏହି ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରିଛି। ଏହି ସେବା ପାଇଁ 60 ଟଙ୍କା ବା ଏହାଠାରୁ କମ୍ ମୂଲ୍ୟର ପାରିଶ୍ରମିକ ଦାବି କରାଯିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ପେନ୍ସନ ଜାରି ରଖିବା ପାଇଁ ପେନ୍ସନଧାରୀମାନଙ୍କୁ ପ୍ରତିବର୍ଷ ନିଜେ ଜୀବିତ ଥିବାର ପ୍ରମାଣପତ୍ର ବ୍ୟାଙ୍କରେ ଦାଖଲ କରିବାକୁ ପଡ଼ିଥାଏ। ବଦଳିବ ରାଜ୍ୟ ଯୋଜନା ବୋର୍ଡର ରୂପରେଖ। ରାଜ୍ୟ ଯୋଜନା ବୋର୍ଡର ରୂପରେଖ ବଦଳିଯିବ। ଯୋଜନା ବୋର୍ଡର ରୂପରେଖ ପରିବର୍ତ୍ତନ ହୋଇ ଏହା ନୀତି ଆୟୋଗ ଢାଞ୍ଚାରେ ଗଠନ ହେବ। ତେବେ ଏହି ପୁନର୍ଗଠନ କାମ ଏକ ପ୍ରକାର ପୂର୍ଣ୍ଣାଙ୍ଗ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଏନେଇ ଏକ ପ୍ରସ୍ତାବ ଯାଇଛି। ଏହା କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ନିର୍ଦ୍ଦେଶର ଅପେକ୍ଷା ରହିଛି। ଏଥିପାଇଁ ଅନ୍ୟ ରାଜ୍ୟର ଯୋଜନା ବୋର୍ଡକୁ ମଧ୍ୟ ଅନୁଧ୍ୟାନ କରାଯାଇଥିଲା। ବିଶେଷ ଭାବେ ପୁନର୍ଗଠନ ସମୟରେ କେରଳ ମଡେଲକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଆଥଲେଟ ଅଫ ଦ ଇୟର୍ ପୁରସ୍କାର ପାଇବେ ରାଣୀ ରାମ୍‍ପାଲ। ଭାରତୀୟ ମହିଳା ହକି ଦଳର ଅଧିନାୟକ ରାଣୀ ରାମ୍‍ପାଲ ପ୍ରଥମ ହକି ଖେଳାଳି ଭାବେ ସମ୍ମାନଜନକ World Games Athlete of the Year ପୁରସ୍କାର ପାଇବାକୁ ବିବେଚିତ ହୋଇଛନ୍ତି। ବିଶ୍ୱବ୍ୟାପୀ କ୍ରୀଡ଼ା ପ୍ରଶଂସକମାନଙ୍କ ମତାମତ ସଂଗ୍ରହ କରାଯିବା ପରେ ଏହି ପୁରସ୍କାର ଘୋଷଣା କରାଯାଇଛି। ଚଳିତ ମାସ 1ରୁ 20 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ଅନଲାଇନ ମତାମତ ସଂଗ୍ରହ କରାଯାଇଥିଲା। ଏଥିରେ ରାଣୀ ରାମ୍‍ପାଲଙ୍କ ସପକ୍ଷରେ ସର୍ବାଧିକ 1,99,477 ଭୋଟ ମିଳିଛି। ରାଣୀଙ୍କ ଅଧିନାୟକତ୍ୱରେ ଭାରତୀୟ ମହିଳା ଟିମ୍ ତୃତୀୟ ଥର ପାଇଁ ଅଲିମ୍ପିକ ଗେମ୍ସ ଐତିହାସିକ ଯୋଗ୍ୟତା ହାସଲ କରିପାରିଛି। 25 ବର୍ଷୀୟ ରାଣୀ 15 ବର୍ଷ ବୟସରୁ ଭାରତୀୟ ମହିଳା ହକି ଦଳରେ ଦେଶ ପାଇଁ ଖେଳି ଆସୁଛନ୍ତି ଏବଂ ଜାତୀୟ ସ୍ତରରେ 240ଟି ମ୍ୟାଚ୍ ଖେଳି ସାରିଛନ୍ତି। 2020 ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳର ଯୋଗ୍ୟତା ହାସଲ ଦିଗରେ ରାଣୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।